ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ଆଜି ଆପଣମାନେ ଗୋଟେ ସ୍ପେଶାଲ୍ ଜିନିଷ ଦେଖିବେ ମୋ ବ୍ଲଗ୍ରେ। ଆଜି ଅକ୍ଟୋବର 2, ମାନେ ଗାନ୍ଧୀ ଜୟନ୍ତୀ। ସେଥିପାଇଁ ଏପଟେ ନା ମଟନ୍ ଫଟନ୍ କିଛି କଟାକଟି କରୁନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ କି ଚାଲ, ଆଜି ମାଛ ତମେ ନେଇକି ଆସ। ମାଛ ଆଣିଛନ୍ତି। ଭାବିଛୁ କି ମସଲା ମସଲା ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ସେଥିପାଇଁ ଭାବିଛୁ ପଖାଳ ଭାତଟେ ହେବ ଆଉ ମାଛ ଭଜା ସହିତ ଖିଆ ହେବ। ତ କାହାକୁ ଭଲ ଲାଗେ ଏଇ ଜିନିଷଟା ମୋତେ କହିବେ। ମୋର ତ ବହୁତ ଫେଭରେଟ୍, ମାନେ ବହୁତ, ମାନେ ବହୁତ ଫେଭରେଟ୍। ତ ମୁଁ ବନେଇବି ଆଜି ପଖାଳ ଭାତ, ମାଛ ଭଜା। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି ଜଣାନ୍ତୁ। ବାସ୍, ମୁଁ ଗାଧେଇନି, ଭାତ ଫାତ ବସେଇ ସାରିଲିଣି। ମାଛ ଭାଜିବି, ଭଜା ଫଜା ବସେଇ ଦେଇକି ତାପରେ ଗାଧେଇ ଯିବି, ଠାକୁର ପୂଜା କରିବି, ସବୁ ଜିନିଷ କରିବି। ଆମିଷ କରିକି ନା ଆଉ ଭଲ ଲାଗିବନି ଯାଇକି ଇଏ କରିବା ପାଇଁ। ତ ସେଥିପାଇଁ ପୁରା ରୋଷେଇ ସାରି ଦେଇକି ତାପରେ ମୋ କାମ, ମୁଁ ବାକି ଯେଉଁ ରେଷ୍ଟ କାମ ଅଛି ସବୁ ସାରିଦେବି, ତାପରେ ଖିଆଟା ହେବ। ତ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମାଛ ଧୋଇବା ପାଇଁ। ଫାଷ୍ଟ ମାଛ ଧୋଇଦେବି, ତାପରେ ଭାତ ଅଲରେଡ଼ି ବସେଇ ଦେଇଛି। ତ ମାଛଟା ଲାଷ୍ଟରେ ଭାଜିବା। ତ ମାଛ ଧୋଉ ଧୋଉ ନା ମୋର ଗୋଟେ କ'ଣ ହେଲା କହିଲେ, ହାତଟା କଣ୍ଟାରେ ଚିରି ହେଇଗଲା। ତ ମୋର ଯେଉଁ ପଖାଳ ପ୍ଲାନ୍ ଥିଲା ନା ଖାଇବା ପାଇଁ, ପୁରାପୁରି ବେକାର ହେଇଗଲା। ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ସବୁ ଗୋଟେ ଗୋଟେ କରିକି ଛଡ଼େଇ ଦେଉଛି। ମାନେ ଲାଖିଥିଲା, ଭଲସେ କଟା ହେଇନଥିଲା। ତ କ'ଣ ମାନେ କାତି ଗୁଡ଼ାକ ବି ଭଲସେ କ୍ଲିନ୍ କରୁଛି। ତାପରେ ଟିକେ ଭଲସେ ବେଶିକି ଧୋଇଦେଲେ ନା ବେଶୀ ଆମିଷ ସ୍ମେଲ୍ ହେବନି କି ବାସ୍ନା ହେବନି। ନହେଲେ ଆପଣ ମାଛ ଭାଜି ସାରିଲା ପରେ ନା ବହୁତ ହି ଆମିଷ ଗନ୍ଧ ହୁଏ। ତ ମୁଁ ଏଟାକୁ ଭଲସେ ଧୋଉଛି ତିନି ଚାରି ଥର। ତ ଏମିତି ମାଛ ନା ମୁଣ୍ଡ ଏମିତି ସବୁ ଭିତରେ ସଫା କରୁ କରୁ ନା ହାତରେ ଟିକେ କଣ୍ଟା ଚିରି ହେଇଗଲା। ତ ମାନେ ମାଛ ଧୋଇ ସାରିଲା ପରେ ମୁଁ ପୁରା ଭଲସେ ସେ ଜାଗାଟାକୁ ଧୋଇ ଦେଉଛି। ତାପରେ ଏଇଟାକୁ ମାନେ ଅଧା ମାଛ, ସବୁ ମାଛ ତ ଭାଜିବିନି, ଅଧା ମାଛ ରଖିଦେବି ଫ୍ରିଜରେ। ବାକି ଯେତିକି ଖାଇବୁ ମାନେ ଲଞ୍ଚରେ, ସେତିକି ହିଁ ମାଛ ଭାଜିବି, ବେଶୀ ଭାଜିବିନି। ରାତିରେ ଆଉ ମାଛ ଭଜା ମାନେ ଆମିଷ କିଛି ଖାଇବା ପାଇଁ ଇଚ୍ଛା ହେବନି, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ ମାଛ ଯେତିକି ଥିଲା ନା ମାନେ ତାକୁ ଡିଭାଇଡ଼ କରିଦେଇଥିଲି, ଅଧା ଅଧା ରଖିଦେଇଛି। ବାକି ଏତିକି ମାଛ ହିଁ ମୁଁ ଭାଜିବି। ବାକି ତକ ମାଛ ମୁଣ୍ଡ, ଲାଞ୍ଜ ଏସବୁ ଜିନିଷ ଗୁଡ଼ାକ ମୁଁ ଫ୍ରିଜରେ ରଖିଦେବି। ବାକି ଆଉ ସେଦିନର ଚିକେନ୍ କିଛି ବଳି ଯାଇଥିଲା, ତ ତାକୁ ବି ରଖିଦେଇଛି। ତ ଦେଖନ୍ତୁ, ଏଠି ମୁଁ ମାଛଟାକୁ ନର୍ମାଲ୍ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଲଙ୍କା ଜଷ୍ଟ ପକେଇକି ଗୋଳେଇ ଦେବି। ଆଉ ଏପଟେ ଦେଖନ୍ତୁ, ମୋର ଭାତଟା ବି ବଢ଼ିଆ ସେ ହେଇସାରିଲାଣି। ଭାତଟାକୁ ପୁରାପୁରି ନରମ କରୁଛି, କାରଣ ଉଷୁନା ଭାତରେ ପଖାଳଟା ବହୁତ ହି ଭଲ ଲାଗେ। ଯେହେତୁ ଏଇଟା ଅରୁଆଟା, ତ ସେଥିପାଇଁ ପୁରାପୁରି ନରମ କରୁଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁଟାକୁ ବି ମାନେ ସରୁ ସରୁ କରି କାଟି ଦେଇଛି। ପଖାଳ ଭାତ ସହିତ ଆଳୁ ଭଜାଟା ବହୁତ ଭଲ ଲାଗେ। ତ ମୁଁ ଏଠି ଆଳୁ ଭଜା କରୁଛି। କାହା କାହାକୁ ଆଳୁ ଭଜା ନର୍ମାଲି ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋର ତ ବହୁତ ଫେଭରେଟ୍। ତ ଯେହେତୁ ଏଇଟା ଡୁଗୁ ବି ଖାଇବ, ସେଥିପାଇଁ ମୁଁ ଏଥିରେ ଲଙ୍କା କିଛି ପକାଉନି, ବାସ୍ ହଳଦୀ ଗୁଣ୍ଡ ପକାଇକି ଏଟାକୁ ଭାଜି ଦେଉଛି। ଆଜି ନା ଆପଣମାନେ ବ୍ଲଗ୍ରେ ବହୁତ ସାରା ଜିନିଷ ଦେଖିବେ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ମାନେ ଗୋଟେ ଦିନର ବ୍ଲଗ୍ ଏଇଟା, ମାନେ ପୁରାପୁରି ଟୋଟାଲର ମୁଁ ମାନେ ସେଇ ଦିନର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖିଲେ ହିଁ ଜାଣିପାରିବେ କେତେ ସାରା ଜିନିଷ ଅଛି। ତ ଦେଖନ୍ତୁ, ଏଠି ମୁଁ ମାଛ ଭାଜୁଛି। ଆଉ ମାଛ ଭଜାର ଗୋଟେ ବଢ଼ିଆ ଟ୍ରିକ୍ସଟେ ଅଛି। ଯେତେବେଳେ ଆପଣ ମାଛ ଭାଜୁଥିବେ ନା, ଦେଖୁ ପ୍ରାୟ ଟାଇମ୍ ମାଛ ନା ଲାଗିଯାଏ। ତ ତା'ର ଗୋଟେ ସିମ୍ପଲ୍ ଟ୍ରିକ୍ସ ହେଉଛି ନା, ଆପଣ ଯେତେବେଳେ ବି ମାଛ ଭାଜିବେ, ମାଛ ଭାଜୁ ଭାଜୁକା ନା ସେଟାକୁ ଓଲଟେଇ ଦେବେ, ଯେଉଁଟାକି ତା'ର ଆଉ ଲାଗିବନି, ବଢ଼ିଆ ସେ ମାଛ ଭାଜି ହେଇଯିବ। ଆଉ ଦେଖିକି ପାରୁଥିବେ ତ କେତେ ଜୋରସେ ମେଘ ବି ଉଠେଇଥିଲା, ବହୁତ ଜୋରସେ। ତ ଏଠି ଦେଖନ୍ତୁ, ପ୍ରାୟ ମୋର ମାଛ ଭଜା ହେଇଗଲାଣି। ବାସ୍, ଏବେ ମୁଁ ବଢ଼ା ବଢ଼ି କରୁଛି। ମାନେ ଭାତ ଅଲରେଡ଼ି ମୁଁ ମାନେ ଖୋଲା ରଖିଦେଇଥିଲି ଥଣ୍ଡା ପାଇଁ। ତାପରେ ଆଇସ୍ ପକାଇଦେବି, ମାନେ ଜଲ୍ଦି ଥଣ୍ଡା ହେଇଯିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ। ପଖାଳ ଭାତ, ଛୋଲେ, ଆଳୁ ଭଜା, ମାଛ ଭଜା, ପିଆଜ, ଲେମ୍ବୁ, ବାସ୍ ମୋ ଖାଇବା ଏଇଟା। ଆଉ ଡୁଗୁ ଖାଇବା ଏଇଟା। ତ ଫ୍ରେଣ୍ଡସ୍, ଆମେମାନେ ଖାଇସାରିଲା ପରେ ପୁଣି ଆପଣମାନେ ଦେଖିବେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ଆମେ। ତ ପ୍ଲାନ୍ ଅଛି ଗାଡ଼ି ଦେଖିବା ପାଇଁ, ତ ସୋରୁମ୍ ଯିବୁ। ତ ସୋରୁମ୍ରେ ବେଶୀ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି, ବହୁତ ହି ଗହଳି ଥିଲା। ତ ଚାଲନ୍ତୁ ଯିବା। ଆମେ ଯାଉଛୁ ଗାଡ଼ି, ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ।
ହଉ, ଆସ, ଚାଲ। ମତେ କୁଆଡ଼େ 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 କୁଆଡ଼େ? କ୍ୟାବ୍ ଅପେକ୍ଷାରେ ଆମେ ସବୁ ଅଛୁ। ଏବେ ଏବେ ଏତେ ଜୋରେ ମେଘ ଉଠେଇଥିଲା ଆଉ ଏତେ ଜୋରେ ଏବେ ଖରା ହେଉଛି, ଭାରି ବିରକ୍ତି। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏବେ ମହିନ୍ଦ୍ରା ସୋରୁମ୍। ତ ଏଠି କାର୍ ଦେଖିବା ପାଇଁ ଆସିଥିଲୁ ଆଉ ଦେଖିପାରୁଥିବେ, ମାନେ ଚେକ୍ କରୁଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ। ତ ଏବେ ଏବେ ନୂଆ ଲଞ୍ଚ ହେଇଛି, ତ ବୁକ୍ ମାନେ ବୁକିଂଟା ଷ୍ଟାର୍ଟ ହେଇନି। ତ ଷ୍ଟାର୍ଟ ହେଲେ ନୂଆ ଗାଡ଼ି ଆମର ଆସିବ। ତ ଆଗକୁ ବହୁତ ସାରା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, ତ ଦେଖନ୍ତୁ। ଏମିତି ଟେକି ଟେକି ଅନଉଛି।
I am busy.
I am busy.
I am busy.
ମାନେ ଆସିଯାଇଛୁ ପିଜା ଖାଇବା ପାଇଁ। ଆକ୍ଚୁଆଲି ଆସିଥିଲୁ କୁଆଡ଼େ କହିଲେ? କାର୍ ଦେଖିବା ପାଇଁ ଆସିଥିଲୁ। ମାନେ କାର୍ ଦେଖିକି ଆସିଗଲୁ। ଟିକେ ବର୍ଷା ହେଉଛି, ତ କ୍ୟାବ୍ ଆଉ ବୁକ୍ କଲୁନି। ଟିକେ ପିଜା ଖାଇ ଦେଇକି ତାପରେ ଯିବା ଘରକୁ। ଭାବିଥିଲି ହୋମ୍ ସେଣ୍ଟର ଯିବି ବୋଲି, ବଟ୍ ଏତେ କ୍ୟାବ୍ରେ ମୋତେ ଇରିଟେଟ୍ ଲାଗିଲାଣି, ବାନ୍ତି ଲାଗିଲାଣି, ସେଥିପାଇଁ ଆଉ ଇଚ୍ଛା ହେଉନି ହୋମ୍ ସେଣ୍ଟର ଯିବା ପାଇଁ। ତ ଘରକୁ ଯାଉଛି, ଖାଇ ଦେଇକି ଘରକୁ ଯିବି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ପିଜା ଖାଉଛୁ। ତ ପିଜା ଖାଇସାରିକି ଘରକୁ ଯିବୁ। ଅଲରେଡ଼ି 5:30, 6ଟା ପାଖାପାଖି ହେଇଯାଇଥିଲା ଘରେ ପହଞ୍ଚୁ ପହଞ୍ଚୁକା। ଆଉ ଘରେ ପହଞ୍ଚିକି ଆମକୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ମିଳିଗଲା, ମାନେ ସ୍ନାକ୍ସ ଖାଇବା ପାଇଁ। କ'ଣ କହିଲେ, ଘରକୁ ଗଲା ପରେ ନା ଭାଇ ଆସିଥିଲେ, ଶଶୀ ଭାଇ ଆଉ ଭାଉଜ। ତ ଏଠି ଦେଖନ୍ତୁ, ସେମାନେ ବନେଇକି ଆଣିଛନ୍ତି ବଡ଼ା ପାव ଆଉ ବାଇଗଣୀ। ତ ଏମିତି ଆମେ ବସିକି ସ୍ନାକ୍ସ ଖାଇଲୁ। ତାପରେ ପୁଣି ଡିନର୍ ପ୍ଲାନ୍ କଲୁ କି ନାଇଁ, ଗୋଟେ ମିଶିକି ଗୋଟେ କ'ଣ କରିବା। ତ ଦେଖନ୍ତୁ, ଏଠି ଆମେ ମାନେ ବହୁତ ହି ବଢ଼ିଆ ମଜା କରିଥିଲୁ ସେଦିନ। ମାନେ କ'ଣ କହିଲେ, ଏତେ ଟେଷ୍ଟି ହେଇଥିଲା ନା ବଡ଼ା ପାଉଟା। ତ ତା ଖାଇସାରିଲା ପରେ ନା ଆମେ ଏଠି ଏବେ କ'ଣ କହିଲେ, ଭାଇ ବନାଉଛନ୍ତି ଚିଲି କୋବି ଆଉ ରୁଟି। ତ ଦେଖନ୍ତୁ କ'ଣ କେମିତି ଲାଗିଲା ଭିଡ଼ିଓ, ମୋ ସହିତ ନିହାତି ସେୟାର କରିବେ। ଆଜିର ଭିଡ଼ିଓଟା ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଗୋଟେ ଦିନର ପୁରାପୁରି ବ୍ଲଗ୍ ଆଉ ବହୁତ ସାରା ଜିନିଷ ବ୍ଲଗ୍ ଭିତରେ ଅଛି। ତ ହୋପ୍ ଆପଣମାନେ ଏନ୍ଜୟ କରୁଥିବେ। ସ୍ପେଶାଲ ଚିଲି କୋବି ଆଉ ରୁଟି ବନୁଛି ଆମର ଆଜି, ଦେଖେଇବି ଆପଣଙ୍କୁ। ବହୁତ ବଢ଼ିଆ ସେ ଚିଲି କୋବି ବନାନ୍ତି। ତ ସେଇଟା ଟିକେ ବଏଲ୍ ହେଇଯାଉଛି। ଭାଇ, କେତେ ସମୟ ସିଝା ହବ? ପାଇଁ ବେଶୀ ଆଉ ଟିକେ ପରେ କାଟିଦେବ।
ବଏଲ୍ ହେଲେ କ'ଣ ଫ୍ରାଏ କଲେ ସୁବିଧା, ପୁରା ଭଲ ଲାଗିବ।
କ୍ରିସ୍ପି ହେଇଯିବ ନା। ପିଆଜ ଫଟାଫଟ ଫଟାଫଟ କାଟି ପକାଉଛନ୍ତି। ରସୁଣ ଦରକାର ବୋଧେ? ଦରକାର ନାହିଁ। ଓକେ, ଟିକେ ମୋତେ ଟିକେ ଫ୍ରି ମିଳିଯାଉଛି, ମୁଁ ଟିକେ ଆସିକି ବୁଲି ପଡ଼ୁଛି ଏପଟେ। ଏପଟେ ଭାଉଜ ରୁଟି ବନାଉଛନ୍ତି, ମୁଁ ଏପଟେ ଟିକେ ଡିଆ ମାରୁଛି। ଆଉ ସ୍ପେଶାଲ ଦିଶାକୁ ଗୋଟେ ଛୁଆଟେ ବହୁତ ମିସ୍ କରୁଛି। ଆଜି ଦିଶା ପାଇଁ ଟିକେ ମୁଁ ଭିଡ଼ିଓ ବନେଇ ଦେଉଛି। ଦିଶା, କିଛି କୁହ, କିଛି ବି କୁହ, ହାଇ କୁହ। ଆଉ ସମସ୍ତଙ୍କୁ କହିଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରିବା ପାଇଁ।
କୁହ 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 କୁହ।
ସମସ୍ତେ ଲିକ୍ୱାଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ହଁ, thank you. ଦେଖିଲେ, କହିଥିଲା ସେ ମୋ ପାଇଁ ଆଜି। ମୋବାଇଲ ଦେଖା ସଇଲା, ଆଉ ଦେଖିବ? କ'ଣ ଦେଖିବ? ଫୋନ୍ ଦେଖିବ? କ'ଣ ଦେଖୁଛ ଫୋନ୍ରେ?
ବ୍ଲିପି।
ଆଁ, ବ୍ଲିପି କ'ଣ ସେଇଟା? କ'ଣ ପୁଣି?
ସେଇଟା ଇଏ ଦେଖୁଛି ଏଇଟା।
ଆରେ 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 ଆରେ, ପୁଚୁଲି ପୁଚୁଲି।
ଯା ସେଠି ବସିକି ଦେଖିବ।
ତ ଏଠି ଭାଇ କୋବିଟାକୁ ଛାଣି ସାରିଲେଣି। ଆଉ ମୋର ଆଦତ କି ଭାଇ ଛାଣିଲା ମାନେ ମୁଁ ଗୋଟେ ଗୋଟେ ନେଇକି ଖାଏ ସବୁବେଳେ ଏମିତି ମୁଁ, ମାନେ ଆଗରୁ ବି। ତ ଏଠି ଛାଣି ସାରିଲା ପରେ ମୁଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ନେଇକି ଖାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ପୁରାପୁରି ଛାଣିଲା ବେଳେ ପୁରା କ୍ରିସ୍ପି ଥିଲା। ତ ଭାଇ ତାକୁ ସସ୍ ଦେଇକି ପୁଣି ତାକୁ ଇଏ କରିବେ, ଚିଲି ବନେଇବେ। ତ ଫାଇନାଲି 10 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ବନାନ୍ତି ସେ ଏଇସବୁ ଜିନିଷ ଗୁଡ଼ାକ। ତ ଆମେମାନେ ପୁଣି ଡିନର୍ କରିବୁ, ଗପସପ କରିବୁ। କ'ଣ କେମିତି ଲାଗୁଛି ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ କି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ରେଡ଼ି? ଓକେ, ହେଇଗଲା, ରେଡ଼ି। ଚାଲନ୍ତୁ ଖାଇବା। ଏ ଦି ଜଣ ସାଙ୍ଗମାନେ କୁଆଡ଼େ ଗଲେ? କବାଟ ବନ୍ଦ କରିକି ଅଛନ୍ତି ନା? ଭାଇରେ, କି ସାଙ୍ଗ! ଚାଲନ୍ତୁ ଦେଖିବେ କ'ଣ କରୁଛନ୍ତି। ଜଣ ଯାକ ମିଟିଂରେ ଅଛନ୍ତି, ତ ମୁଁ ପଳେଇ ଆସିଲି। ତ ଫାଇନାଲି ଆମର ଚିଲି କୋବି ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ଗଜବ, ପୁରା ହୋଟେଲ ଭଳିଆ। ଆଉ ବହୁତ ହି ବଢ଼ିଆ ଲାଗିଲା। ଏମିତି ରୁଟି ସହିତ ଖାଇବା ପାଇଁ ନା ପୁରା ଅଲଗା ପ୍ରକାର ଲାଗେ। ତ ଚାଲନ୍ତୁ, ଆମେମାନେ ଡିନର୍ ଷ୍ଟାର୍ଟ କରିଦେଲୁ। ମୁଁ ଏବେ ବଢ଼ାବଢ଼ି କରୁଛି। ତ ଆଜି ପାଇଁ ଭିଡ଼ିଓଟା ଆପଣମାନଙ୍କୁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେତେ ଯାଏଁକେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ତା ସହିତ ଭାଉଜଙ୍କର ମୋର ଟିକେ ଗପସପ୍ ଲାଷ୍ଟକୁ ଆପଣମାନେ ଦେଖିବେ। ଦେଖନ୍ତୁ ଆଉ କ'ଣ କେମିତି ଲାଗିଲା ନିହାତି କହିବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। କେମିତି ହେଇଛି? ସୁପର। କେମିତି ହେଇଛି? ସୁପର ନା? ଏ ପପି ଖାଇ ଲାଗିଛି ଥାଳିରେ କିଛି ନାହିଁ। 2 ମିନିଟ୍ ତଳେ ଥୋଇକି ଯାଇଥିଲି ଥାଳିରେ। ଚିକେନ୍ ସିନା ଭିଡ଼ି ପାରୁନାହାନ୍ତି, ଭେଜ୍ ଭଲ ଖାଉଛନ୍ତି।
ଖାଇବାରେ କମ୍ପ୍ରମାଇଜ କରୁନୁ।
ଖାଇସାରିଲେଣି। ମୁଁ ଖାଏ, ମୋର ଭାରି ପ୍ରିୟ ଚିଲି କୋବି। ଚିଲି କୋବି ହଉ, ଚିଲି ଚିକେନ୍ ହଉ, ମୋର ଭାରି ପ୍ରିୟ। ମୁଁ ଖାଇକି କହିବି କେମିତି ହେଇଛି। ଭାଉଜ ଆମର ନନଭେଜ୍ ଖାଆନ୍ତିନି, ଚିକେନ୍ ଖାଆନ୍ତିନି। ସେ ଚିକେନ୍ର ଜାଣିପାରିବେନି କ'ଣଟା କୋଉଟା କୋଉ ପିସ୍। ଥରେ ମୁଁ ନଥିଲି, ଆମ ଘରେ ବନେଇଛନ୍ତି, ଭାଉଜ ବନେଇଥିଲେ ଚିକେନ୍। ନାଇଁ, କହୁନାହାନ୍ତି କେମିତି ବନେଇଥିଲେ?
ଜାଗା ଅଛି।
ମାନେ ଦୁନିଆରେ ଫାର୍ଷ୍ଟ ଟାଇମ୍ ପାଇଁ ପିଲା ଜାଣିଥିବେ, ଏତେ ବର୍ଷ ବାହାଘର ପରେ ବି ଚିକେନ୍ ବନେଇ ଆସୁନି। କ'ଣ କରିଥିଲେ ମୁଁ ଜାଣିନି ସେଠୁ, ମାନେ ସେ ଷ୍ଟୋରି ଜାଣିନି ମୁଁ।
ବନ୍ଦାପୁର ନା କଣ ଜାଗା ଅଛି।
କହୁନାହାନ୍ତି କ'ଣ କରିଥିଲେ?
ମଟନ ମାର୍କେଟ ଅଛି।
3 ଘଣ୍ଟା ବସେଇକି
3 ଘଣ୍ଟା ଚିକେନକୁ, ଚିକେନ ପେଷ୍ଟ
ଦେଖାଯାଏ।
ମଟନ ଆଣିବା ପାଇଁ।
ମାନେ କଲର ଦେଖାଗଲାନି।
ତା କଲର ଦେଖାଯାଉଛି, ଟେଷ୍ଟ ଅଛି।
ପୁରା ମାନେ କୁଇଣ୍ଟାଲ କୁଇଣ୍ଟାଲ ପୁରା।
ମନୁ କହିବେ ତା ଟେଷ୍ଟ।
ଟେଷ୍ଟ ଭଲ ଥିଲା? ଚିକେନ ଟେଷ୍ଟ ଭଲ ଥିଲା? ଭାଉଜ ଯୋଉ ବନେଇଥିଲେ ଚିକେନ?
ଏପଟେ ହ୍ୱାଇଟ୍ ଫିଲ୍ଡ ରୋଡ ଯିବାକୁ ପଡ଼ିବ।
ହଁ, ଏଥର ମାଛ କରିଥିଲି, ବଢିଆ ଟେଷ୍ଟ ହେଇଥିଲା, ପଚାର ଭାଇଙ୍କୁ।
ଭାଇ ବନେଇଥିଲେ ମାଛ ଭାଉଜ?
ଏଇଥର କରିଥିଲି।
ବହୁତ ମିସ୍ କଲି ମୁଁ।
ତମେ ଆସିନଥିଲ।
ସେଇଥିପାଇଁ। ହଁ, ବେସର ବନେଇଥିଲେ।
ଘରୁ ଦେଖି ଦେଖି ଶିଖି ଯାଇଛି।
ଜାଣିନ ତ ଟେଷ୍ଟ କେମିତି। ମୋର ମନେ ପଡ଼େ ଆପଣଙ୍କ କଥା, ଗୋଟେ ବଢ଼ିଆ ଥିଲେ। ଏଇ କୋଉ ପିସ୍ଟା ଭଲ ଲାଗେ କହୁନ, ମୁଁ ଜାଣିପାରୁନି କୋଉ ପିସ୍ଟା ଦେବି। ଏଇଟା କୋଉ ପିସ୍, ସେଇଟା କୋଉ ପିସ୍। ମୁଁ ତରକାରୀ ପଡ଼ିଲେ ବି ଜାଣିଦିଏ କୋଉ ପିସ୍ଟା।
ମୁଁ ଘରେ ବାଢ଼ିକି ଦେଇନା ନା, ବୋଉ ହେରିକା ବାଢ଼େ। ତରକାରୀ ହେଲେ ଚିକେନ୍ ଫିକେନ୍ ବୋଉକୁ ଡାକିଦିଏ, ବୋଉ କରିବେ, ବୋଉ ବାଢ଼ିକି ଦେବ।
ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ।